ଏସିଆ କପ୍ରେ ସୁପରହିଟ୍ ହୋଇଯାଆନ୍ତି ହିଟମ୍ୟାନ୍। ରୋହିତ ଶର୍ମାଙ୍କ ରେକର୍ଡ ଉଡ଼ାଇ ଦେଇଛି ବିରୋଧୀଙ୍କ ହୋସ୍। ମ୍ୟାଚ୍ ପୂର୍ବରୁ ରୋହିତ କରିଛନ୍ତି ଏକ ବଡ଼ ଘୋଷଣା। ଏସିଆ କପ୍ରେ ଭାରତର ଅଭିଯାନ ସେପ୍ଟେମ୍ବର 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ରେ ଭାରତର ପ୍ରତିଯୋଗିତା ପାକିସ୍ତାନ ସହିତ ରହିଛି। ରୋହିତ ଶର୍ମାଙ୍କର ଦମଦାର ରେକର୍ଡ ଦେଖି ବିରୋଧୀ ଟିମ୍ର ଅବସ୍ଥା ଖରାପ ହେବାରେ ଲାଗିଛି। ଏସିଆ କପ୍ରେ ଅଧିନାୟକ ତଥା ବ୍ୟାଟ୍ସମ୍ୟାନ୍ ଭାବରେ ରୋହିତ ଶର୍ମାଙ୍କ ରେକର୍ଡ ଅତ୍ୟନ୍ତ ଭଲ ରହିଛି। 2018ରେ ଏସିଆ କପ୍ ୱାନ୍ଡେ ଫର୍ମାଟ୍ରେ ଖେଳାଯାଇଥିଲା। ସେତେବେଳେ ରୋହିତ ଶର୍ମା ବିରାଟ କୋହଲିଙ୍କ ସ୍ଥାନରେ ଦଳର ଅଧିନାୟକତ୍ୱ ଗ୍ରହଣ କରିଥିଲେ। ଏସିଆ କପ୍ର ୱାନ୍ଡେ ଫର୍ମାଟ୍ରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ରେକର୍ଡ 100% ଅଟେ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ସମସ୍ତ ପାଞ୍ଚଟି ମ୍ୟାଚ୍ ଜିତି ଚାମ୍ପିୟନ ହୋଇଥିଲା। 5 ବର୍ଷ ପରେ ପୁଣି ଥରେ ରୋହିତ ଶର୍ମା ଅଧିନାୟକ ହୋଇ ଏସିଆ କପ୍ରେ ନିଜର ପ୍ରଦର୍ଶନ ଦେଖାଇବାକୁ ପ୍ରସ୍ତୁତ ଅଛନ୍ତି। ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ରୋହିତ ଶର୍ମା ଏସିଆ କପ୍ ଇତିହାସର ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ପରିଗଣିତ ହୋଇଥାନ୍ତି। ରୋହିତ ଶର୍ମା ଏସିଆ କପ୍ ଇତିହାସରେ ପାଞ୍ଚ ଜଣ ସର୍ବାଧିକ ରନ୍ ସ୍କୋରର ମଧ୍ୟରୁ ଅନ୍ୟତମ। ଏସିଆ କପ୍ ଆରମ୍ଭ ପୂର୍ବରୁ ରୋହିତ ଶର୍ମା ମଧ୍ୟ ନିଜର ଉଦ୍ଦେଶ୍ୟ ପ୍ରକାଶ କରିଛନ୍ତି। ରୋହିତ ଶର୍ମା କହିଛନ୍ତି ଯେ ସେ ବିନା ଭୟରେ ଗ୍ରାଉଣ୍ଡକୁ ଓହ୍ଲାଇବାକୁ ଯାଉଛନ୍ତି।